ନମସ୍କାର, welcome to back Taman Tanish lifestyle. ଆଜି ଆମେ ବନେଇବା ମିଠା ପୁଲାଉ, ଯାହାକି ଯେକୌଣସି ତରକାରୀରେ ଖାଇପାରିବା ଆଉ ପୂଜା ପର୍ବାଣୀରେ ବନେଇ ପାରିବା। ଆମେ ବନେଇବା ଏକଦମ ନୂଆ ପ୍ରୋସେସ୍ରେ, ଚାଲନ୍ତୁ ଦେଖିବା। ପ୍ରଥମେ ଏଇଠି ଗୋଟେ ଗିନା ଚାଉଳ ନେଇଯିବା। ମୁଁ ଏଇଠି ଅରୁଆ ଚାଉଳ ନେଇଛି। ଦେଖନ୍ତୁ, ବେଲାରେ ଚାଉଳ ଢାଳି ନେଲି ଆଉ ଚାଉଳକୁ ଭଲ ଭାବରେ ପାଣିରେ ଧୋଇ ନେବା। ଧୋଇ ସାରିବା ପରେ ୟାକୁ ଏକ ଛଙ୍କାରେ ଛାଣି ନେବା, ଯେମିତି ସବୁ ଗୁଡ଼ା ପାଣି ବାହାରି ସାରିବା ପରେ ୟାକୁ ଏକ ପ୍ଲେଟ୍ରେ ବାହାର କରି ଏମିତି ଖୋଲା କରି ଫ୍ୟାନ୍ରେ 5 ମିନିଟ୍ ଶୁଖାଇ ଦେବା। ଦେଖନ୍ତୁ, ଏବେ ଏମିତି ଖୋଲା ଖୋଲା ଚାଉଳ ହେଇଯାଇଛି। ବର୍ତ୍ତମାନ ଚାଉଳରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଏବଂ ଗୋଟେ ବଡ଼ ଚାମଚ କୋରା ଅଦା ଏବଂ ହାଫ୍ ଚାମଚ ଗୁଆ ଘିଅ ପକାଇଦେବା। ବର୍ତ୍ତମାନ ଏଇସବୁକୁ ଭଲ ଭାବରେ ହାତରେ ମିଶାଇ ନେବା। ଏହିପରି ଭାବରେ ଆପଣମାନେ ବନେଇବେ, ବହୁତ ସ୍ୱାଦିଷ୍ଟ ହେବ। ଏମିତି ଭଲ ଭାବରେ ମିଶାଇ ନେବା ପରେ ସାଇଡ଼୍ରେ ରଖିବା 5 ମିନିଟ୍ ପାଇଁ। ସେଇ ମଝିରେ କିଛି କିସମିସ୍ ଏବଂ କାଜୁକୁ ପାଣିରେ ପକାଇ ନେଉଛି, ଭଲ ଭାବରେ ଧୋଇ ସାଇଡ଼୍ରେ ରଖିନେଉଛି। ତାପରେ କଡ଼େଇ ବସାଇବା। କଡ଼େଇରେ 3 ଚାମଚ ତେଲ ପକାଇ ନେବା। ତେଲ ପକାଇ ସାରିବା ପରେ ଆପଣମାନେ ଏଠି ଘିଅ ବି ନେଇପାରିବେ। 2ଟି ଗୁଜୁରାତି, 2ଟି ଡାଲଚିନି, 4-5ଟା ଗୋଲମରିଚ, 2ଟି ତେଜପତ୍ର ପକାଇ ନେବା। ତାକୁ ଟିକେ ଭଲ ଭାବେ ଭାଜି ନେବା। ତାପରେ ଧୋଇ ରଖିଥିବା କାଜୁ କିସମିସକୁ ପକାଇ ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଦେଖନ୍ତୁ, ଏବେ କିସମିସ ଫୁଲି ଯାଇଛି, ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଚାଉଳକୁ ପକାଇ ନେବା। ଚାଉଳ ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଭଲ ଭାବେ ଚାଉଳକୁ ମିଶାଇ ନେବା। ତାପରେ ଲୋ ଫ୍ଲେମ୍ରେ ଚାଉଳକୁ 5 ମିନିଟ୍ ଭଲ ଭାବେ ଭାଜି ନେବା। ଚାଉଳ 5 ମିନିଟ୍ ଭାଜି ହେଇଗଲାଣି। ତାପରେ ସେମ୍ ଗିନାରେ 2 କପ୍ ହାଫ୍ ଟାଏ ପାଣି ପକାଇ ନେଉଛି। ଆପଣମାନେ ଚାହିଁଲେ ଏହି ଚାଉଳକୁ ଦେଖି 3 ଗିନା ପାଣି ବି ଦେଇପାରିବେ। ପାଣି ଫୁଟି ଆସିଲା ପରେ ତାକୁ କଭର୍ କରି ମିନିମମ୍ 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ମୁଁ 10 ମିନିଟ୍ ପରେ କଭର୍କୁ ବାହାର କରିନେଲି। ସେମିତି ଲୋ ଫ୍ଲେମ୍ରେ ଏକା ଥିବ ଆଉ ତାକୁ ହାଲକା ହାତରେ ତଳ ଉପର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଖୋଲା ଖୋଲା ହେଇ ବନିଅଛି। ଏଥିରେ ଚିନି ଦେଇନାହାନ୍ତି। ଟିକେ ମିଶାଇ ନେଲା ପରେ ଅଧ କପ୍ ଚିନି ପକାଇ ନେବା। ଚିନି ପକାଇ ସାରିବା ପରେ ଏମିତି ଭଲ ଭାବରେ ମିଶାଇ ନେବା। ପରେ କଭର୍ କରି ଆଉ 5ରୁ 10 ମିନିଟ୍ ଗ୍ୟାସ୍ ବନ୍ଦ କରି ବସାଇ ନେବା। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ପରେ ଖୋଲିବା ପରେ କେତେ ସୁନ୍ଦର ଖୋଲା ଖୋଲା ପଲାଉ ବନିକି ରେଡ଼ି ଅଛି। ପଲାଉକୁ ଏବେ ସର୍ଭ କରିନେବା ଟମାଟୋ ଖଟା ଆଉ ଡାଲମା ସହିତ ଏବଂ ଯେକୌଣସି ତରକାରୀ, ମସାଲେଦାର ତରକାରୀ ସହିତ ବି ସର୍ଭ କରିପାରିବା। ଏହିପରି ପଲାଉ ବନେଇକି ଖାଆନ୍ତୁ, ବହୁତ ସୁଆଦିଆ ଲାଗିବ। ଆଶା କରୁଛି ଏଇ ରେସିପି ନିଶ୍ଚିତ ଭାବରେ ବନେଇବେ। ବନେଇ ସାରିବା ପରେ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରନ୍ତୁ। Thank you.